ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ବିବାହ ଯୋଗ୍ୟ ବୟସ ହୋଇଯାଇଥାଏ, ମାତ୍ର ବିବାହ ହୋଇପାରେ ନାହିଁ। ଆମେ ଅନେକ ସମୟରେ କହୁ ବା ଜ୍ୟୋତିର୍ବିଦ ଅନେକ ସମୟରେ କହନ୍ତି ଯେ ଗୁରୁଶୁଦ୍ଧି ନାହିଁ, ବିବାହ ହୋଇପାରୁନାହିଁ। ଘରେ ପୁରୁଖା ବ୍ୟକ୍ତି କୁହନ୍ତି ଗୁରୁଶୁଦ୍ଧି ପଡ଼ିନାହିଁ, ବିବାହ ହୋଇପାରୁନାହିଁ, ରବି ଶୁଦ୍ଧି ପଡ଼ିନାହିଁ, ବିବାହ ହୋଇପାରୁନାହିଁ। ତେବେ ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି, ବିଶେଷ କରି ଗୁରୁଶୁଦ୍ଧି, ଗୁରୁଶୁଦ୍ଧିର ଅର୍ଥ ହେଉଛି ବର୍ଷ ଶୁଦ୍ଧି, ରବିଶୁଦ୍ଧିର ଅର୍ଥ ହେଉଛି ମାସ ଶୁଦ୍ଧି, ଚନ୍ଦ୍ରଶୁଦ୍ଧି, ଚନ୍ଦ୍ରଶୁଦ୍ଧିର ଅର୍ଥ ହେଉଛି ଦିବସ ଶୁଦ୍ଧି। ତେବେ ଗୁରୁଶୁଦ୍ଧିକୁ ଯେଉଁ ଆମେ ଇମ୍ପୋର୍ଟାଣ୍ଟ ଦେଉ ଯେ ଗୁରୁଶୁଦ୍ଧି, ଗୋଟେ ପୁଅର ଜାତକ ଯଦି ଆମେ ଦେଖିବା, ପୁଅ ଜାତକରେ ଯଦି ଆମେ ବର୍ତ୍ତମାନର ଆଇନକୁ ଯିବା, ଗୋଟେ ପୁଅକୁ 21 ବର୍ଷରୁ ଉର୍ଦ୍ଧ୍ୱ, ଗୋଟେ ଝିଅକୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାଙ୍କର ବିବାହ ହୋଇପାରିବ। ବା ଗୋଟେ ବିବାହ ପରିଣତ ବୟସ ଯଦି ଆମେ କହିବା, ପ୍ରାୟ ସମୟରେ ଝିଅ ବର୍ତ୍ତମାନର ଯୁଗ ଅନୁସାରେ ଗୋଟେ ଝିଅକୁ 25-26 ହେଇଗଲେ ପିତାମାତା ବିବାହ କରିବା ପାଇଁ ଆଗ୍ରହୀ, ପୁଅକୁ 29-30 ହେଇଗଲେ ବିବାହ କରିବା ପାଇଁ ଆଗ୍ରହୀ। 29 ବର୍ଷର ପୁଅ ବା 30 ବର୍ଷର ପୁଅ ବିବାହ ହେବା ବୟସର ପୁଅ ବେଳେବେଳେ ବିବାହ ହେଉଛନ୍ତି କେବେ 37, 38, 40ରେ। ଏଭଳି କାହିଁକି ହେଉଛି? ତା ମାନେ କ'ଣ ଦୀର୍ଘ 10-11 ବର୍ଷ ଧରି କ'ଣ ଗୁରୁଶୁଦ୍ଧି ଆସିନଥିଲା? ଗୋଟେ ଝିଅର ବୟସ 25 ବର୍ଷ ଜାଗାରେ ସିଏ 30-35ରେ ବିବାହ ହେଉଛି, କ'ଣ 10 ବର୍ଷ ଧରି ତାର ଗୁରୁଶୁଦ୍ଧି ନଥିଲା? ଅନେକ ସମୟରେ ତା ଭିତରେ ଗୁରୁଶୁଦ୍ଧି ଚାଲିଯାଇଛି। କାରଣ ଗୁରୁଶୁଦ୍ଧିର ଅର୍ଥ ହେଉଛି ଜୀବ ଦ୍ୱିତୀୟ ଧନଧନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଂ ଶୁଭಂ ଦଦାତି। ଜୀବ ଅର୍ଥାତ୍ ବୃହସ୍ପତି ଦ୍ୱିତୀୟରେ, ପଞ୍ଚମରେ, ସପ୍ତମରେ, ନବମରେ, ଏକାଦଶରେ ରହିଲେ ଗୁରୁଶୁଦ୍ଧି। କ'ଣ ଏତେ ଗୁଡ଼ିକ ଯୋଗ ଆସୁନଥିଲା ଜାତକରେ? ବହୁତ ସମୟରେ ଗୁରୁଶୁଦ୍ଧି ଥାଏ ଆଜ୍ଞା। ଗୁରୁଶୁଦ୍ଧି ଥିବା ସତ୍ତ୍ୱେ ମଧ୍ୟ ବିବାହଘର ହୋଇପାରେ ନାହିଁ। କେତେକ ଗ୍ରହ ପ୍ରତିବନ୍ଧକ ହୋଇଥାନ୍ତି ବିବାହରେ। କ'ଣ ଯଥା ଜାତକରେ ଆମେ କହିବା ମଙ୍ଗଳ ଦୋଷ, ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ। ଯଦି ମଙ୍ଗଳ ଏଇ ରାଶି ଗୁଡ଼ିକ ରହିଗଲେ ଲଗ୍ନଠାରୁ ମଙ୍ଗଳ ଦୋଷ ହେଲା, ବିବାହରେ ବିଳମ୍ବ ହେବ। ଯଦି ଜାତକରେ ସପ୍ତମ ସ୍ଥାନରେ ରବି ବୁଧ ରହିଗଲେ ତାହେଲେ ମଧ୍ୟ ଅନେକ ସମୟରେ ବିବାହରେ ବିଳମ୍ବ ହୋଇଥାଏ। ଯଦି ଜାତକରେ ସପ୍ତମାଧିପତି ସପ୍ତମ ସ୍ଥାନ ଠାରୁ ଅଷ୍ଟମ ହୋଇଗଲା ତାହେଲେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ। ଏମିତି ବିବାହ ବିଳମ୍ବ ପାଇଁ ଅନେକ ଗୁଡ଼ିଏ ଯୋଗ ଜାତକରେ ରହିଛି। ସେ ଯୋଗ ଗୁଡ଼ିକ କାରଣରୁ ବିବାହରେ ମୁଖ୍ୟତଃ ବିଳମ୍ବ ହୋଇଥାଏ। ହୁଏତ ଆମ ଜାତକରେ ଗୁରୁଶୁଦ୍ଧି ରବିଶୁଦ୍ଧି ରହିଛି, ମାତ୍ର ବିବାହ ହୋଇପାରୁନାହିଁ। ତାପରେ ଆଉ ଗୋଟିଏ କଥା ହେଉଛି ଦଶା, ଗ୍ରହ ଦଶା। ଯ ପ୍ରଦଦତି ହିଁ ସ ଦଶାହା, ଯିଏ ପ୍ରଦାନ କରେ ସେ ହେଉଛି ଦଶା। ଯ ପ୍ରଦଦତି ସ ଦଶାହା, ଦଶା ଗୁଡ଼ିକ ଫଳ ପ୍ରଦାନ କରନ୍ତି, ଗ୍ରହ ସ୍ଥିତି ଅନୁସାରେ ପ୍ରଦାନ କରନ୍ତି। ତେଣୁ ବହୁ ସମୟରେ ଦେଖାଯାଏ ଗ୍ରହ ଦଶା ଗୁଡ଼ିକ ମଧ୍ୟ ଏଣ୍ଟି ଚାଲିଥାଏ, ବିରୋଧାତ୍ମକ ଚାଲିଥାଏ। ବିରୋଧାତ୍ମକ କାରଣରୁ ବିବାହ ହୋଇପାରେ ନାହିଁ। ଏକରେ ଜାତକରେ ଗ୍ରହଙ୍କ ସ୍ଥିତି, ଦୁଇରେ ଦଶା ମଧ୍ୟ ନକାରାତ୍ମକ ଚାଲିଥାଏ। ତେବେ ଯଦି ଆପଣଙ୍କର ବିବାହ ଯୋଗ୍ୟ ବୟସ ହୋଇଯାଇଛି, ବିବାହ ହୋଇପାରୁନାହିଁ, ତାହେଲେ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଜାତକ ପ୍ରଥମେ ଗଣନା କରନ୍ତୁ, କାହିଁକି ବିବାହ ହୋଇପାରୁନାହିଁ ତାର କାରଣକୁ ତର୍ଜମା କରନ୍ତୁ, ଯେଉଁ ଗ୍ରହଙ୍କର ଦଶାଦୋଷ ରହିଛି ତାର ସମାଧାନ ପାଇଁ ପ୍ରଚେଷ୍ଟା କରନ୍ତୁ। ତେବେ ଯଦି ବିବାହରେ ବାଧା ଆସୁଥାଏ ତେବେ ଝିଅମାନଙ୍କୁ କୁହାଯିବ ସେମାନେ ଗୌରୀ ବ୍ରତ ଏବଂ ବାଲି ତୃତୀୟା ବ୍ରତ କରନ୍ତୁ। ଦେଖିବେ ଏହାଦ୍ୱାରା ଯାହା ବି ସମସ୍ୟା ରହିଛି ବିବାହରେ ଦୂରୀଭୂତ ହେବ। 16 ସୋମବାର ବ୍ରତ କରନ୍ତୁ, ଏହାଦ୍ୱାରା ମଧ୍ୟ ବୈବାହିକ ଜୀବନରେ ଦେଖାଯାଉଥିବା ସମସ୍ୟାର ସମାଧାନ ହେବ। ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଜ୍ୟେଷ୍ଠୀ ବା ବ୍ରାହ୍ମଣ ଜାତୀୟ ବୃକ୍ଷକୁ ପୂଜା କରନ୍ତୁ, ଏହାଦ୍ୱାରା ବିବାହ ଦୋଷର ମଧ୍ୟ ସମାଧାନ ହୋଇପାରିବ। 16 ସୋମବାର ଶିବଙ୍କର ବ୍ରତ କରନ୍ତୁ, ଏହାଦ୍ୱାରା ମଧ୍ୟ ବିବାହ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହୋଇପାରିବ। ଏହା ସତ୍ତ୍ୱେ ଯଦି ଆପଣ ଏଗୁଡ଼ିକ କରିସାରିଲେଣି ତାପରେ ବିବାହ ହୋଇପାରୁନାହିଁ, ତାହେଲେ ଜାତକରେ ଗ୍ରହମାନେ ସେତିକି ଦୃଢ଼ ଭାବରେ ଦୋଷଯୁକ୍ତ ହୋଇଛନ୍ତି। ତେଣୁ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇ ଜାତକକୁ ଅନୁଶୀଳନ କରି, ଜାତକକୁ ତର୍ଜମା କରି ସପ୍ତମାଧିପତି କେଉଁ ଗ୍ରହ, କେଉଁ ଦଶା ଚାଲିଛି, କେଉଁ ଅନ୍ତରଦଶା ଚାଲିଛି ତାକୁ ଜଗି ରଖି ଯଦି ପ୍ରତିକାର କରାଯାଏ, ବିହିତ ପଦକ୍ଷେପ ନିଆଯାଏ, ତାହେଲେ ସୁନିଶ୍ଚିତ ଗୋଟିଏ ଯୋଗ ବା ଦେଇଥିବା ସମୟ ଅନୁସାରେ ସୁନିଶ୍ଚିତ ବିବାହ ହୋଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।